ବଢୁଛି ଯୁଦ୍ଧ ଆଶଙ୍କା। ତାଇୱାନକୁ ନେଇ ମୁହାଁମୁହିଁ ଆମେରିକା-ଚୀନ୍। ଚାଇନାକୁ ପାନେ ଦେବାକୁ ନୂଆ ରଣନୀତି କରୁଛି ଆମେରିକା। ଯେମିତି ବି ହେଉ ଚାଇନାକୁ ମୁହଁତୋଡ଼ ଜବାବ ଦେବ। ଚୀନ୍ ସହିତ ବଢୁଥିବା ଉତ୍ତେଜନା ମଧ୍ୟରେ ଆମେରିକା ବର୍ତ୍ତମାନ ନୂଆ ରଣନୀତି ଉପରେ କାମ କରିବା ଆରମ୍ଭ କରିଛି। ଆମେରିକା ତାର ସହଯୋଗୀ ଦେଶମାନଙ୍କୁ ଅସ୍ତ୍ର ବିକ୍ରୟକୁ ତ୍ୱରାନ୍ୱିତ କରିବାକୁ ନିଷ୍ପତ୍ତି ନେଇଛି। ଆନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଚୀନ୍ ଭଳି ଦେଶ ସହ ପ୍ରତିଯୋଗିତାକୁ ବିଳମ୍ବ ନ କରିବା ପାଇଁ ଆମେରିକା ଅନେକ ଅମଲାତାନ୍ତ୍ରିକ ବାଧାବିଘ୍ନକୁ ହଟାଇ ଏହାର ଅଂଶୀଦାରମାନଙ୍କୁ ଅସ୍ତ୍ର ବିକ୍ରୟକୁ ତ୍ୱରାନ୍ୱିତ କରିବ। ତାଇୱାନକୁ ନେଇ ଦୀର୍ଘ ଦିନ ଧରି ଦୁଇ ପ୍ରମୁଖ ଶକ୍ତିଶାଳୀ ଦେଶ ଚାଇନା ଓ ଆମେରିକା ମଧ୍ୟରେ ବିବାଦ ଲାଗି ରହିଛି। ତାଇୱାନ ବିବାଦ ଯେତିକି ଜଟିଳ ହେଉଛି, ଯୁଦ୍ଧ ଆଶଙ୍କା ସେତେ ବଢ଼ିବାରେ ଲାଗିଛି। ଏହାରି ଭିତରେ ଚାଇନାକୁ ପାନେ ଦେବା ପାଇଁ ଆମେରିକା ଭିତରେ ଭିତରେ ତାର କ୍ଷେତ୍ର ପ୍ରସ୍ତୁତ କରୁଛି। କୌଣସି ମୁହୂର୍ତ୍ତରେ ଯୁଦ୍ଧ ହୋଇପାରେ, ମୁହାଁମୁହିଁ ହୋଇପାରନ୍ତି ଏହି ଦୁଇ ଶକ୍ତିଶାଳୀ ଦେଶ। ପ୍ରତିରକ୍ଷା କ୍ଷେତ୍ରରେ ଚୀନ ଶକ୍ତିଶାଳୀ ଥିଲେ ମଧ୍ୟ ଆମେରିକା କୌଣସି ଗୁଣରେ କମ୍ ନୁହେଁ। ତେଣୁ ଚୀନକୁ କଡ଼ା ଜବାବ ଦେବାକୁ ହେଲେ ଅନ୍ୟ ପଡ଼ୋଶୀ ଦେଶଙ୍କୁ ଶକ୍ତି ଯୋଗାଇବାକୁ ପଡ଼ିବ, ଯେଉଁଥିପାଇଁ ବିଦେଶରେ ଆମେରିକୀୟ ଅସ୍ତ୍ରଶସ୍ତ୍ର ବିକ୍ରୟକୁ ନେଇ ପ୍ରତିରକ୍ଷା ବିଭାଗ ଏକ ବଡ଼ ପଦକ୍ଷେପ ଆରମ୍ଭ କରିଛି, ଯାହା ସାଉଦି ଆରବ, ଅଷ୍ଟ୍ରେଲିଆ, ଜାପାନ, ଇସ୍ରାଏଲ ଓ ଫ୍ରାନ୍ସ ଭଳି ଦେଶମାନଙ୍କ ପାଇଁ ଉପଲବ୍ଧ ହେବ। ଆଉ ବିଶେଷ କରି ଯେଉଁମାନେ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଇଥିଲେ, ଆମେରିକା ତାର ୟୁରୋପୀୟ ସହଯୋଗୀମାନଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ଏହା ସେମାନଙ୍କ ଷ୍ଟକ୍ ପୂରଣ କରିବ। ଆମେରିକାର ପ୍ରତିରକ୍ଷା ବିଭାଗର ନିୟମ ଅନୁଯାୟୀ ପ୍ରତିରକ୍ଷା ବିଭାଗ କେବଳ ବର୍ଷକୁ ଥରେ ସାମରିକ ଉପକରଣ ପାଇଁ ଚୁକ୍ତିନାମା ଅନୁମୋଦନ କରେ। ଏଭଳି ପରିସ୍ଥିତିରେ ଯେଉଁ ଦେଶଗୁଡ଼ିକ ସମୟ ସୀମା ଶେଷ ପର୍ଯ୍ୟନ୍ତ ଅର୍ଡର କରିପାରନ୍ତି ନାହିଁ, ସେମାନଙ୍କୁ ଆଗାମୀ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥାଏ। କିନ୍ତୁ ବର୍ତ୍ତମାନ ସ୍ଥିତିକୁ ଦେଖି ପ୍ରତିରକ୍ଷା ବିଭାଗ ତାର ନିୟମକୁ ପରିବର୍ତ୍ତନ କରିବା ପାଇଁ ଚିନ୍ତା କରୁଛି। ଗୋଟିଏ ପଟେ ତାଇୱାନକୁ ନେଇ ଆମେରିକା ଓ ଚୀନ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଏଭଳି ଏକ ସମୟରେ ଆମେରିକା ତାର ପ୍ରତିରକ୍ଷା ଆଇନରେ ପରିବର୍ତ୍ତନ କିଛି ଭିନ୍ନ ସୂଚନା ଦେଉଛି। ସେପଟେ ଏହି ସମୟରେ ଆମେରିକା ତାଇୱାନକୁ 1 ବିଲିୟନ ଡଲାରରୁ ଅଧିକ ମୂଲ୍ୟର ଅସ୍ତ୍ରଶସ୍ତ୍ର ବିକ୍ରୟ କରିବାକୁ ଘୋଷଣା କରିଛି। ଗତ ମାସରେ ଆମେରିକା ଲୋକସଭା ବାଚସ୍ପତି ନାନ୍ସି ପେଲୋସି ତାଇୱାନ ଗସ୍ତ କରିବା ପରେ ଆମେରିକା ଓ ଚୀନ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଛି। ଏବେ ଆମେରିକାର ରଣନୀତି ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଥିବା ଇସାରା କରୁଛି। ଦେଖାଯାଉ ଆଗାମୀ ଦିନରେ ଏହି ବିବାଦ କେଉଁ ମୋଡ଼ ନେଉଛି ଆଉ ଏଥିରେ ଭାରତର ଭୂମିକା କ'ଣ ରହୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।